ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ଫଟୋ ଘିନି ଦେବାର କଥା ଯେ। ଦେଖ ମାମୁଁ, ତମରଟା ବି ବଗାଲା ନ କାଁ ହେଲା ଯେ। ଯେ ଫିର୍ ପ୍ୟାକେଟ ଘିନି ଆନ।
ଏବେ ଆମେ ଆସିଛୁ କୁସଙ୍ଗ ପଞ୍ଚାୟତ କି। ଆର୍ କୁସଙ୍ଗ ବୋଇଲେ ବଲାଙ୍ଗୀର ଜିଲ୍ଲା ତ ଜିଲ୍ଲା, ସାରା ଓଡ଼ିଶା ଜାନିଛନ୍। ତ କୁସଙ୍ଗ ପଞ୍ଚାୟତରେ ଏନ୍ତା ଗୋଟେ ଭଉଣୀଟେ ଇଥର 2022 ସାଲରେ ସରପଞ୍ଚ ପ୍ରାର୍ଥିନୀ ହିସାବେ ବିଜୟ ଲାଭ କରିଛନ୍ ଆଉ ସେ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍। ତ ବିଜୟ ଲାଭ କରବାର କାରଣ କାଣା ଆଉ ତାଙ୍କର ନାଁ କାଣା ଆଉ ଜିତିଲା ପରେ ତାଙ୍କୁ କେନ୍ତା ଲାଗୁଛି, ଆମର ସୋସିଆଲ ୱାର୍କର ଚ୍ୟାନେଲ ବର୍ତ୍ତମାନ ତାଙ୍କର ଘରକେ ଆସିଛେ ଆଉ ତାଙ୍କର ଦୁଇ ପଦ କେବଳ ବୁଝବା। ଆଉ କ୍ୟାମେରାଟା ଆମେ ତାଙ୍କର ପାଖେ ନଉଛୁ। ଭଉଣୀ, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କର ନାଁ ପ୍ରଥମରୁ କହିଦଉନ୍।
ମୋ ନାଁ ଗୀତାଞ୍ଜଳି ପଟେଲ।
ଆଜ୍ଞା, ଆଉ ଆପଣ ଜିତିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଆପଣ ଜିତିଲା ପରେ ମାନେ ପଞ୍ଚାୟତର ଯେନ୍ ଅଧୁରା କାମଟା ରହିଯାଇଛେ, ସବୁ କିଛି ପୂରଣ କରବାର ଲାଗି ଉଠିଥିବେ ବାଧ୍ୟ।
ହଁ, ମୁଇଁ ଯେହେତୁ ମୁଇଁ ଉଠିଛେଁ, ବିଜୟ ଲାଭ କରିଛେଁ।
ହଁ, ବିଜୟ ଲାଭ କରିଛନ୍।
ତାପରେ ମୋର୍ ଇ ଖୁସିଟା ଆମର୍ ପଞ୍ଚାୟତର ସମସ୍ତଙ୍କର ଖୁସି ବୋଲି ମୁଁ ଭାବୁଛେଁ।
ଆଚ୍ଛା, ଆଉ କାମଟା ଆଗକେ କରବେ?
ଆଉ କାମଟା ଆଗକେ କରବାର୍ ଲାଗି ବି ଚେଷ୍ଟା କରବାର୍ ଲାଗି।
ଯେତେ ଅଧୁରା ରହିଯାଇଛେ କାମଟା, ଲୋକ ନାଇଁ ପାଇବାର ନାଇଁ କେ?
ନାଇଁ ପାଇବାର୍, ସବୁ କରବାର୍ ଲାଗି ମୁଇଁ ଚେଷ୍ଟା କରମି।
ଆଚ୍ଛା, ଦେଖୁନ୍ ଆଜ୍ଞା, ମାନେ କୁସଙ୍ଗ ପଞ୍ଚାୟତର ଭଉଣୀଙ୍କର ପାଖକେ ଆସିଥିଲୁ, ସେ ବିଜୟ ଲାଭ କରିଛନ୍, ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍। ତ ବର୍ତ୍ତମାନ ଆମେ ତାଙ୍କର ପରିବାରକୁ ଜାଣିଛୁ ଯେ ତାଙ୍କର ହଜବେଣ୍ଡ, ଭଉଣୀଙ୍କର ହଜବେଣ୍ଡ ବି ବହୁତ ଦିନରୁ ଲୋକସେବା କରି ଆସୁଛନ୍, ପର ଦୁଃଖରେ ଦୁଃଖୀ ହେଇଛନ୍। ତାଙ୍କରନୁ ବି ଆମେ ଦୁଇ ପଦ ଆମେ ବୁଝମୁ। ଆଉ ଆକ୍ଚୁଆଲି ସେ ଭଉଣୀକୁ କ୍ୟାଣ୍ଡିଡେଟ୍ ହିସାବରେ ଉଠେଇକରି ଯେନ୍ ବିଜୟ ହାସଲ କରିଛନ୍, ତାଙ୍କର ବି ଗୋଟେ ଲକ୍ଷ୍ୟଟେ ଥିବା, ତାଙ୍କର ବି ଆମେ ଦୁଇ ପଦ ବୁଝମୁ। ଆଚ୍ଛା ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଆଚ୍ଛା ସାର୍, ଆପଣ ଯେନ୍ ଭଉଣୀକୁ ଉଠେଇଛନ୍ ବୋଲେ କିଛି ଗୋଟେ ଲକ୍ଷ୍ୟ ନେଇକରି ଉଠେଇଥିବେ ନିଶ୍ଚୟ। ତ ସେ ଲକ୍ଷ୍ୟଟା କାଣା ଆପଣ କହିପାରିବେ?
ସାର୍, ସର୍ବପ୍ରଥମେ ତ ଆମର ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେନ୍ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ଆଶୀର୍ବାଦରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବିଜୟୀ କରିଛନ୍।
ଆଜ୍ଞା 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 ଆଜ୍ଞା
ତ ପଞ୍ଚାୟତବାସୀ ଯେନ୍ ସ୍ୱପ୍ନ ଦେଖିଛନ୍, ସେଇ ସ୍ୱପ୍ନକେ ବାସ୍ତବତା ରୂପ ଦେବାର୍ ଲାଗି ଏଇଟା ହେଉଛି ମୋର ପ୍ରୟାସ।
ଆଜ୍ଞା ଆଜ୍ଞା।
ତ ବିଶେଷ କରି ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ପରିବେଶ ଉପରେ ବିଶେଷ ଧ୍ୟାନ ଦେବା।
ଆଚ୍ଛା ଆଜ୍ଞା ହଁ ଆଚ୍ଛା ହଁ ଆଜ୍ଞା
ଜନସାଧାରଣ କିପରି ସରକାରଙ୍କ ସବୁ ସୁବିଧା ପାଇପାରିବେ, ସରକାରଙ୍କ ସବୁ ଯୋଜନା ଜନସାଧାରଣଙ୍କୁ ପହଞ୍ଚିବା, ଏଇଟା ହେଉଛି ମୋର ଲକ୍ଷ୍ୟ।
ଆଚ୍ଛା ହଁ ଆଜ୍ଞା ଆଜ୍ଞା
ଆଗାମୀ ଦିନରେ କୁସଙ୍ଗ ବ୍ଲକଟା କୁସଙ୍ଗ ବ୍ଲକ ହେବାର୍ ଲାଗି ଫାଇଲଟା ପଡ଼ିଛେ, ସେଟାକି ଜନସାଧାରଣ ନେଇକରି କୁସଙ୍ଗ ବ୍ଲକ କେନ୍ତା ଗଠନ ହେବା, କୁସୁଙ୍ଗି ମନ୍ଦିର କେନ୍ତା କରି ଗୋଟେ ପର୍ଯ୍ୟଟନ ସ୍ତରୀୟ ମାନ୍ୟତା ଦେବା, ଆମର ଦେବୀ ବନ୍ଧର ସମସ୍ୟା ରହିଛେ, ପରିବେଶକେ ସଫାସୁତୁରା ରଖମା।
ଆଜ୍ଞା ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା
ଏଇନା ଗୋଟେ ହସ୍ପିଟାଲ ଡାକ୍ତରଖାନା ଯେନ୍ଟା ଅଛେ, ଇ ଅଞ୍ଚଳ ଲୋକ ନିର୍ଭର କରୁଛନ୍, ସେଟା କେନ୍ତା କରି ମାନେ 24 ଘଣ୍ଟା ଜରୁରୀକାଳୀନ ଚିକିତ୍ସା ପାଇପାରିବେ, ସେ ଦିଗରେ ବିଶେଷ ଧ୍ୟାନ ଦେବା।
ଆଚ୍ଛା ଆଜ୍ଞା ଆଜ୍ଞା
ତ ଏଇସବୁ ଲୋକଙ୍କର ସ୍ୱପ୍ନକେ ବାସ୍ତବତା ରୂପ ଦେବା ଲାଗି ଗୋଟେ ନେତୃତ୍ୱ ଦରକାର ଥିଲା, ଆଉ ଲୋକମାନେ ବର୍ତ୍ତମାନ ତାଙ୍କ ନେତୃତ୍ୱ ବାଛି ସାରିଛନ୍।
ଆଜ୍ଞା ଆଜ୍ଞା ଆଚ୍ଛା
ତ ସେହି ଲୋକମାନଙ୍କର ସହଯୋଗରେ କେନ୍ତା କରି ଆଗକେ ନେମା, ଏଇଟା ମୁଇଁ ଆଶା କରୁଛେ।
ଆଜ୍ଞା ଆଚ୍ଛା ଆଚ୍ଛା। ଦେଖୁନ୍ ଆଜ୍ଞା ମାନେ, ଭଉଣୀ ସରପଞ୍ଚ ପ୍ରାର୍ଥୀ ହିସାବରେ, ପ୍ରାର୍ଥିନୀ ହିସାବରେ ବିଜୟ ଲାଭ କଲେ। ଏବେ ଆମେ ତାଙ୍କର ହଜବେଣ୍ଡ କର୍ଣ୍ଣ ଦୁଇ ପଦ ଶୁଣୁଥିଲୁ। ଲକ୍ଷ୍ୟଟା ବହୁତ ଅଛି, ଦର୍ଶନଟା ବହୁତ ଅଛି, କାମ ବହୁତ ଗୁଡ଼େ କର୍ମ ବୋଲିକରି ସେମାନେ କହୁଛନ୍। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଇ କୁସଙ୍ଗ ଗାଁ ଯେନ୍ଟା ପଞ୍ଚାୟତ ଅଛି, ଇ ଜାଗାରେ ଗୋଟେ ବ୍ଲକ କେନ୍ତା କରି ହେବା, ଇ ଜିନିଷ ବି ଆଜ୍ଞା କହୁଛନ୍ ଆଉ ଭଉଣୀ ଜରିଆରେ ସେ କର୍ମୀ ବୋଲୁଛନ୍। ତ ଏବେ ଆମେ ଗୋଟେ ବିଷୟ ଦେଖମା ଯେ ତାଙ୍କର ସମର୍ଥନ ମାନେ ବି ଗୋଟେ ଯୋଡ଼େ ଅଛନ୍, ମା ମାନେ ଅଛନ୍, ଆଉ ସେ ମା ମାନେ ବି ମେହନତ କରିକିରି ଭଉଣୀଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ ଆର୍ ବିଜୟ କରେଇଛନ୍। ସେଥିର୍ଲାଗି ଆମେ ତାଙ୍କର ବି ଦୁଇ ପଦ ବୁଝମା। ଆଚ୍ଛା ମା ମାନେ ନମସ୍କାର।
ନମସ୍କାର।
ଆଚ୍ଛା, ଭଉଣୀ ଜିତିଲେ ଯେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ?
ହଁ।
ଆପଣମାନେ ସବୁ ଜାଗା ଯାଇକରି ଭଉଣୀଙ୍କ ଲାଗି ଭୋଟ ଭିକ୍ଷା କରୁଥିଲେ ବୋଲିକରି ଶୁଣୁଛୁ।
ହଁ।
ଆଚ୍ଛା ଆଚ୍ଛା। ତ ଭଉଣୀ ଯେତେବେଳେ ଜିତିଲେ, ଆଗରୁ ଯେନ୍ କାମ ମାନେ ରହିଯାଇଛେ ସବୁ କାମ କରିବେ ବୋଲିକରି ଆପଣମାନେ ବିଶ୍ୱାସ କରୁଛନ୍?
ହଁ, ଆମର ଫୁଲ୍ ଆଶା ଅଛି।
ଆଚ୍ଛା, ଇ ପଞ୍ଚାୟତରେ ଏନ୍ତା କେନ୍ କେନ୍ କାମ ମାନେ ରହିଯାଇଛେ ଯେନ୍ଟା କି ତାର ମାନେ ଭଉଣୀ ପୂରଣ କରବେ? କେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କି ଆର୍ ବି ଶିକ୍ଷା ସ୍ୱାସ୍ଥ୍ୟ ଅଭାବ ଅଛେ କାଁ ଇ ପଞ୍ଚାୟତରେ?
ବହୁତ ଅସୁବିଧା ଅଛି, ସବୁ ସୁବିଧା କରବାର୍ ଲାଗି ଆମ ନୂଆ ସରପଞ୍ଚ ସବୁ।
ଆଚ୍ଛା ଆଚ୍ଛା, ସେଥିଲାଗି ଆପଣମାନେ ବିଜୟ କରେଇଛନ୍।
ହଁ।
ସେଥିର୍ ଆଶା ତ ଆମେ ସବେ ଭୋଟ୍ ଦେଇଛୁଁ। ସେନ୍ତା ଗାଁର ସରପଞ୍ଚ ଥିଲେ ସବୁ କରିପାରବେ ବୋଲି।
ଆଚ୍ଛା ଆଚ୍ଛା। ହଁ ହଁ ହଁ
ଅଲଗା ଗାଁରଟା ଯେନ୍ଟା ଗୋଟେ ହଉଥିଲା, ଦଶଟେ ମାରିଲେ ବି ସେ ଗୋଟେ ଗାଁକେ ଯାଉଛୁଁ।
ହୁଁ ହୁଁ। ଓହୋ, ଅଲଗା ଗାଁର ସରପଞ୍ଚ ଥିଲେ ଆପଣମାନଙ୍କୁ ଅସୁବିଧା ହଉଥିଲା।
ହଁ, ବହୁତ ଅସୁବିଧା ହଉଛେ।
କୁସଙ୍ଗ ଗାଁ ବଡ଼ ଗାଁ, କିନ୍ତୁ ଇନ ସରପଞ୍ଚ ନାଇଁ ହେଇପାରୁଥାଏ କିଏ।
ବଡ଼ ଗାଁକେ ବି ନେଇ ହଉଥେ।
ଆଚ୍ଛା ଆଚ୍ଛା।
ଆଉ ଆମେ ତ ସିନା ଯିବା, ବୁଢ଼ା ବୁଢ଼ୀ ଯାଇପାରିବେ କି ସେମାନେ?
ହଁ ହଁ, ନାଇଁ ଯାଇପାର।
ଆଉ ଗାଁଟା ଗୋଟେ ଜିତେଇଥିଲେ ସେମାନେ ସବୁ କରିପାରିବେ।
ହଁ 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 ହଁ।
ଆମର ଆଶା ଅଛି କର୍ବା ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ଦେଖୁନ୍ ଆଜ୍ଞା ମାନେ, କୁସଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭଉଣୀଙ୍କରନୁ ବି ଆମେ ଶୁଣଲା, ଯିଏ ବିଜୟ ଲାଭ କରିସାରିଲେନ, ତାଙ୍କର ସମର୍ଥନ ମାନେ ବି ବର୍ତ୍ତମାନ କହୁଛନ୍ ଯେ ଭଉଣୀଙ୍କୁ ନେଇକରି ବହୁତ ଆଶା ରଖିଛନ୍, ଆଉ ତାଙ୍କର ହଜବେଣ୍ଡ ବି କହୁଛନ୍ ଯେ ବହୁତ କିଛି ଯେହେତୁ ଗୋଟେ ପାୱାରଟେ ପାଇଛୁଁ, ଲୋକ ଆମକେ ଜିତେଇଛନ୍, ଆମେ ନାଇଁ ଜିତି, ଏଇଟା ଆମର ବିଜୟ ନାଇଁ, ସେ ପଞ୍ଚାୟତର ବିଜୟ, ସବୁ କିଛି ଲକ୍ଷ୍ୟ ରଖିଛନ୍। ସେଥିର୍ଲାଗି ତାଙ୍କୁ ମିଶିକରି ଆପଣମାନେ ଆଗକେ ବଢ଼ନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର। ଆଚ୍ଛା ମା ମାନେ, ଭଉଣୀ ଜିତିଲେ ଯେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ହୁଁ।
ଆଉ ଭଉଣୀ ଯେତେବେଳେ ଜିତିଛନ୍, ଭଉଣୀ ପୁରା ସବୁ କାମ କରିବେ ବୋଲିକରି ବିଶ୍ୱାସ ଲାଗୁଛି?
ହଁ, ବିଶ୍ୱାସ ଲାଗୁଛି।
ଆଚ୍ଛା ଆଚ୍ଛା। ସବୁଆଡ଼େ ବୁଲାବୁଲି କରିକିରି ପ୍ରଚାର କରି ଯାଉଥିଲ?
ହଁ, କରି ଯାଉଥିଲୁ।
ଆଚ୍ଛା ଆଚ୍ଛା। ତ ବହୁତ ଭୋଟରେ ଜିତିଛ, କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଉସତ ଲାଗୁଛି।
ଆଚ୍ଛା, ଆଗରୁ କେନ୍ ଆଡ଼େ ଯାଉଥିଲ?
ଆଗଲି କୁସଙ୍ଗ।
ନାଇଁ, ସରପଞ୍ଚ କେନ୍ ଥିଲେ?
ପିପିଲି ତ। ସର୍ ପିପିଲି। କିଛି କାମ ନାହିଁ।
ଓ ଟିକେ କିଛି କାମ ନାହିଁ।
କିଛି କାମ ନାହିଁ।
ଆଚ୍ଛା ଆଚ୍ଛା, ବୋଇଲେ
5 ବରଷ ଖାଲି ବେକାରୀ ହେଇଗଲା।
ଆଚ୍ଛା ଆଚ୍ଛା, ଏଇଟା ସତ୍ କେଁ ମା?
ହଁ, ସବ୍
ଆଚ୍ଛା ଆଚ୍ଛା, ବୋଇଲେ ଜିତିଲେ ଯେ କେନ୍ତା ଲାଗୁଛେ ଭଉଣୀ?
ଖୁସ୍ ଲାଗି ଯାଉଛି।
ଖୁସ ଲାଗୁଛେ?
ହଁ।
ଆଚ୍ଛା ଆଚ୍ଛା, ଭୋଜି ଭାତି ହେଲା ତ କି ନି ଖୁସିରେ?
ନାଇଁ ନାଇଁ, ଭୋଜି ଭାତି ନାଇଁ।
ହେଁ, ଭୋଜି ଭାତି ନାଇଁ, ଖୁସିରେ ଖୁସିରେ ସବୁ
ଭୋଜି ଭାତି ନାଇଁ। ନାଇଁ, ହଁ, ଖୁସି, ହଁ।
ହଁ।
ମାନେ ଆମର ପଞ୍ଚାୟତର କାମ ହଉ ବୋଲୁଛ ତାର ମାନେ।
କାମ।
ହଁ।
ଦେଖୁନ୍ ଆଜ୍ଞା ମାନେ, ମା ମାନେ କହୁଛନ୍ ଯେ ଆକ୍ଚୁଆଲି ଭଉଣୀ ଯେନ୍ ଜିତିଲେ ସେ ଖୁସିରେ ଅଛନ୍ ଆଉ କାମ ହଉ ବୋଲୁଛନ୍। ଆକ୍ଚୁଆଲି ଏନ୍ତା ଲୋକ ଦରକାର ଯେ କି ପଞ୍ଚାୟତର ଉନ୍ନତି କରିବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ପ୍ରିୟ ଭାଇ ମଳୟ, ନମସ୍କାର।